ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ଲାଗି ଆନିଛେ ବହୁତ ହିଁ ଡେଲିସିୟସ୍ ରେସିପିଟେ, କରଡ଼ି ମାଖନ୍ ଶାଗ୍। ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ଏ ଶାଗ୍ ବହୁତ ହିଁ ଜଲ୍ଦି ବନିକରି ରେଡ଼ି ହେଇଯାଇସି। ଆପଣମାନେ ବି ନିହାତି ଥରେ ଟ୍ରାଏ କରିବେ। ଆଉ ଦେଖୁନ୍ କେତେ ବଢ଼ିଆ ବନେଇଛେ। ଆଉ ଏଟା ଯେତେ ବଢ଼ିଆ ବନେଇଛେ, ଖାଇବାର୍ ଲାଗି ବି ତାର୍ ଟେଷ୍ଟ ବହୁତ ହି ଭଲ୍ ଲାଗ୍ସି। ଆଉ ଇନ ମାଖନ୍ କରଡ଼ି ଶାଗ୍ କରବାର୍ ଲାଗି ମାଖନ୍ ଶାଗ୍କେ କାଟି କରି ନାରି ଧୁଇ ନେମା। ଦେଖୁନ୍, ଏଇ ସେପ୍ରେ କାଟି ନେବେ। ଜହ୍ନି ଏଇ ସେପ୍ରେ କାଟି ନେବେ, ଗୋଟେ ଜହ୍ନି, କରଡ଼ି, ଦୁଇଟା ପିଆଜ ଆଉ କଞ୍ଚାମରିଚ। ଆଉ ଏବେ ଇନ ଗ୍ୟାସ୍ ଅନ୍ କରି ଡେକ୍ଚିଟେ ବସେଇ ନେଇଛେ। ଆଉ ଇନ ଡେକ୍ଚିଟା ଗରମ ହେଇଗଲାନ। ଏବେ ଇନ ପକେଇଦେମା ତେଲ ଗୋଟେ ଚାମଚ, ପିଆଜ ଆଉ ମରିଚ। ଆଉ ଇନ ପିଆଜ ଆଉ ମରିଚକେ ହାଲକା ଫ୍ରାଏ କରିନେମା। ଆଉ ଇନ ପିଆଜ ହାଲକା ବ୍ରାଉନ୍ କଲର୍ ହେଇଗଲାନ। ଏବେ ଇନ ପକେଇଦେମା କଟା ହେଇଥିବା ଜହ୍ନି। ଆଉ ମାଖନ୍ ଶାଗ୍, ତାପରେ ଦେମା କରଡ଼ି। ସ୍ୱାଦ ଅନୁସାରେ ନୁନ୍। ଆଉ ଏବେ ସବୁକେ ଠିକ୍ସେ ମିକ୍ସ କରିନେମା। ଆଉ ଏବେ ଏସବୁ ଘାଣ୍ଟି ସାରିଲା ପରେ ଇନ ପ୍ଲେଟ୍ରେ ଢାବିଦେମା ଆଉ ସିଝବାର୍ ଲାଗି ଛାଡ଼ିଦେମା 3 ମିନିଟ୍। ଆଉ ଏବେ 3 ମିନିଟ୍ ପରେ ଢକନ୍ଟା କାଢ଼ି ନେମା। ଆଉ ଇନ ଆମର୍ ଶାଗ୍ ବିଲକୁଲ ରେଡ଼ି ହେଇ ଆସ୍ଲାନ। ଆଉ ଏବେ ଇନ ଦେଇଦେମା ବାଦାମ, 10ରୁ 15ଟା ବାଦାମ ଏନ୍ତା ବଟା ହେଇଛେ। ବାଦାମ ବଟା ଆଉ ଟିକେ ମିକ୍ସ କରିନେମା। ଆଉ ଏଟା ମିକ୍ସ ହେଇସାରିଲା ପରେ ଅଧା ମିନିଟ୍ ଛାଡ଼ିଦେମା। ଆଉ ଏବେ ଇନ ଗ୍ୟାସଟା ଅଫ୍ କରିନେମା। ରେଡ଼ି ହେଇଗଲା ଆମର୍ କରଡ଼ି ଆଉ ମାଖନ୍ ଶାଗ୍। ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ବହୁତ ହିଁ କମ୍ ସମୟ ଭିତରେ ଏଟା ବନିକରି ରେଡ଼ି ହେଇଯାଏସି। ଆପଣମାନେ ବି ନିହାତି ଥରେ ଏନ୍ତାରେ ଟ୍ରାଏ କରିବେ କରଡ଼ି ଆଉ ମାଖନ୍ ଶାଗ୍। ଏଟା ଖାଇବାର୍ ଲାଗି ବହୁତ ହି ଟେଷ୍ଟ ଲାଗ୍ସି। ଆଉ ଆଜିର ଏଇ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ୍ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ରହୁଛେଁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସାଙ୍ଗେ।